ଓଡ଼ିଆ ଅସ୍ମିତାର କଥା କହିକିରି ସାଧାରଣ ସରଳ ଓଡ଼ିଶାବାସୀଙ୍କୁ ଭାବବିହ୍ୱଳ କରିକିରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଲା। କିନ୍ତୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଓଡ଼ିଶା ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଓଡ଼ିଆ ଅସ୍ମିତାର ମୁହଁରେ ଚାପଡ଼ା ମାରିବା ଏବଂ ଓଡ଼ିଆ, ଓଡ଼ିଆତ୍ୱ ଆଉ ପ୍ରତ୍ୟେକଟି ଓଡ଼ିଆ ଜିନିଷକୁ ଅଣଦେଖା କରିବା, ଅପମାନିତ କରିବା ଯେମିତି ଗୋଟେ ପ୍ରକାର ବିଜେପି ସରକାରର ନୀତି ହେଇଯାଇଛି, ତାର ନିୟମ ହେଇଯାଇଛି। କାର୍ତ୍ତିକ ମାସ ଆମ ସମସ୍ତଙ୍କ ପାଇଁ ଗୋଟେ ଅତି ପବିତ୍ର ମାସ ଏବଂ ଓଡ଼ିଆ ଜାତି ପାଇଁ ବୋଧେ ରଥଯାତ୍ରା ପରେ କାର୍ତ୍ତିକ ମାସ ହିଁ ସବୁଠୁ ପବିତ୍ର ଏବଂ ପୁଣ୍ୟ ଅର୍ଜନ କରିବାର ଗୋଟେ ବହୁତ ବଡ଼ ପରମ୍ପରା ରହିଛି ଏ କାର୍ତ୍ତିକ ମାସରେ। ନୌ ବାଣିଜ୍ୟର ବିରାଟ ପରମ୍ପରା ଓଡ଼ିଆ ଜାତି ସାଙ୍ଗେ ଜଡ଼ିତ ଏ କାର୍ତ୍ତିକ ମାସର। ଏବଂ କାର୍ତ୍ତିକ ମାସରେ ସବୁ ମହିଳାମାନେ, ବିଶେଷ ଭାବରେ ବୟସ୍କ ମହିଳାମାନେ, ବିଧବା ମାଆମାନେ ପୁଣ୍ୟ ଅର୍ଜନ କରିବା ପାଇଁକି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ତାଙ୍କ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ରୁହନ୍ତି ଏବଂ ଏଇ ମାସଟି ହବିଷ୍ୟାଳିମାନଙ୍କ ପାଇଁ ବହୁତ ପୁଣ୍ୟ ଏବଂ ମୋକ୍ଷ ପ୍ରାପ୍ତିର ଗୋଟେ ଅନ୍ୟତମ ବାଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ଛଡ଼ା, ୟା ବ୍ୟତୀତ ହବିଷ କରିବା ଏବଂ ହବିଷ୍ୟାଳି ହେବା ଇଏ ବୋଧେ ଗୋଟେ ୟୁନିକ୍ ଓଡ଼ିଆ ପରମ୍ପରା, ଗୋଟେ ୟୁନିକ୍ ଓଡ଼ିଆ ପର୍ବ। ଆଉ କୌଣସି ରାଜ୍ୟରେ ହବିଷର ପ୍ରଥା ନାହିଁ, ହବିଷ ବ୍ରତର କଥା ନାହିଁ, କେବଳ ଓଡ଼ିଶାରେ ଆମେ ଦେଖୁ ଏଇ ପର୍ବ। ତେଣୁ ଓଡ଼ିଆ ଅସ୍ମିତା କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ସେ ଓଡ଼ିଆ ଅସ୍ମିତାରେ ହବିଷର କଥା ଥିବ, ହବିଷ୍ୟାଳିମାନଙ୍କର ବ୍ରତର କଥା ଥିବ। ଯେଉଁ ଓଡ଼ିଆ ଅସ୍ମିତା କଥା କହିକି, ଏତେ ବଡ଼ ବଡ଼ କଥା କହିକିରି ଯେମିତି ଓଡ଼ିଆ ଅସ୍ମିତା ପୁରା କ୍ଷୁଣ୍ଣ ହେଇଯାଇଥିଲା, ବିଜେପି ହିଁ ଆସିଲା ଓଡ଼ିଆ ଅସ୍ମିତାର ରକ୍ଷକ ସାଜିକିରି, ସେଭଳି ଯେଉଁ ଗୋଟେ କାହାଣୀ ରଚିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆମେ ସମସ୍ତେ ଆଶା କରିଥିଲୁ ଯେ ଓଡ଼ିଆ ପ୍ରଥା, ପରମ୍ପରା, ସ୍ୱାଭିମାନ, ଗର୍ବ, ଗୌରବ, ଐତିହ୍ୟ, ସଂସ୍କୃତି, ସଂସ୍କାରକୁ ରକ୍ଷା କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଆଙ୍କ ଧର୍ମ, ତାଙ୍କର ବିଶ୍ୱାସ, ତାଙ୍କର ପ୍ରଥାକୁ କୁଠାରଘାତ କରାହେଉଛି, ଇଏ ସମସ୍ତ ଓଡ଼ିଆଙ୍କ ମନକୁ କଷ୍ଟ ଦେଇଛି, ଭାବାବେଗକୁ କୁଠାରଘାତ କରିଛି। ଗତକାଲିର ଯେଉଁ ଦୃଶ୍ୟ, ହଜାର ହଜାର ହବିଷ୍ୟାଳି ପୁରୀଠାରେ ଏକତ୍ରିତ ହେଲେ ଏବଂ ଦିନରେ ଖରା ମାଡ଼ ଖାଇଲେ, ରାତିରେ କାକର ମାଡ଼ ଖାଇଲେ। ରାଜ୍ୟ ସରକାର ତାଙ୍କର ବନ୍ଦୋବସ୍ତ କରିପାରିଲା ନାହିଁ, ତାଙ୍କୁ ସୁରକ୍ଷିତ ରଖିକି ସୁବିଧା ସୁଯୋଗ ଯୋଗାଇ ଦେଇ ତାଙ୍କୁ କାଳିଆ ଦର୍ଶନ କରେଇ ପାରିଲା ନାହିଁ। ବିଜେପିର ସରକାର, ସୋ କଲ୍ଡ ଓଡ଼ିଆ ଅସ୍ମିତାର ସରକାର ହବିଷ୍ୟାଳିମାନଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀକୁ ଧୋକା ଦେଇଛନ୍ତି ଏବଂ ଆଜି ହବିଷ୍ୟାଳି ଯେଉଁ ହନ୍ତସନ୍ତ ହେଉଛନ୍ତି, ୟାର ଦୋଷ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପଡ଼ିବ।